ଆଜି ହେଉଛି ପୌର ନିର୍ବାଚନ। ସକାଳ ୮ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଚାଲୁ ରହିବ ମତଦାନ। ଶାନ୍ତି ଶୃଙ୍ଖଳାର ପାଇଁ ମୁତୟନ ରହିଛନ୍ତି ୧୯୫ ପ୍ଲାଟୁନ ପୋଲିସ। ତେବେ ଯାଜପୁରରେ ଅତି ଶୃଙ୍ଖଳାର ସହିତ ଚାଲିଛି ମତଦାନ। ଆଉ ଯାଜପୁରବାସୀ ତାଙ୍କର ମୂଲ୍ୟବାନ ଭୋଟକୁ ଉଚିତ ପ୍ରାର୍ଥୀଙ୍କୁ ଦେଇଛନ୍ତି ବୋଲି କହିଛନ୍ତି। ସେହିଭଳି ଭାବେ ଯାଜପୁର ବିଧାୟକ ତଥା ରାଜ୍ୟ ବିଜେଡି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜର ମତଦାନ ପାଇଁ ସାଧାରଣ ଜନତାଙ୍କ ଭଳି ଲୋକଙ୍କ ସହ ଧାଡ଼ିରେ ରହି ନିଜର ମତଦାନ କରିଛନ୍ତି।
ଲାଗିନି ତ ଷ୍ଟାର୍ଟ। ଆପଣଙ୍କ ପରିଚୟଟା?
ମୁଁ ଆଦିତ୍ୟ କୁମାର ଦାସ, ଆମର ଯାଜପୁର ମ୍ୟୁନିସିପାଲିଟି ୧ ନମ୍ବର ୱାର୍ଡ଼ର ଭୋଟର, ପ୍ଲସ୍ ଏଠିକାର ଏଜେଣ୍ଟ ମଧ୍ୟ। ଗଣତନ୍ତ୍ରର ଏହି ମହାନ ପର୍ବକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଅତି ସୁନ୍ଦର ଶୃଙ୍ଖଳିତ ଭାବେ ଯାଜପୁର ପୌରପାଳିକାର ଭୋଟରମାନେ ଏଠି ଭୋଟ ଦେଉଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଶା କରେ ଆଜିର ଯେଉଁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଯାଜପୁରରେ ଭୋଟର ହେବ ଆଉ ଯାଜପୁର ଏକ ଆଦର୍ଶ ଆଉ ଉଦାହରଣ ପାଲଟିବ ସମଗ୍ର ଓଡ଼ିଶାର ମ୍ୟୁନିସିପାଲିଟିର ଭୋଟିଂ ଇଏରେ। ସେଥିପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଦେବେ?
ଡକ୍ଟର ରମାକାନ୍ତ ପଣ୍ଡା।
ସାର୍, ଆପଣ ଆସିଥିଲେ ଭୋଟ ଦେବା ପାଇଁ। ଆପଣ ଭୋଟ ଦେଇ କେତେ ଖୁସି ଲାଗୁଛି?
ଭୋଟ ଦେଇ ବହୁତ ଖୁସି ଲାଗୁଛି। ଭୋଟ ଦେବାଟା ତ ଆମର ମୌଳିକ ଅଧିକାର।
ଆପଣଙ୍କ ଅଧିକାର ଆପଣ ଇଏ କଲା ପରେ ଆପଣ ଆସିଥିଲେ, ଆପଣ ଫ୍ୟାମିଲି ବି ଆସିଥିବେ ବୋଧେ?
ମୋର ହଁ, ମୁଁ ଓ ମୋ ସ୍ତ୍ରୀ ଭୁବନେଶ୍ୱରରୁ ଆସିଛୁ ଭୋଟ ଦେବା।
ଆପଣ ଭୋଟ ଦେବା ପାଇଁ ଭୁବନେଶ୍ୱର ଆସୁଛନ୍ତି। ଆପଣ କେଉଁ ହିସାବରେ ଆପଣ ଭୋଟ ଦେଲେ, କେଉଁ ଟାଇପ୍ର ସମର୍ଥିତ କଲେ, କାହାକୁ ଭୋଟ ଦେଲେ, ମାନେ କେଉଁ ଟାଇପ୍ର ଲୋକଙ୍କୁ ଭୋଟ ଦେଲେ ଆପଣ?
ମୁଁ ତ ହେଉଛି ଯାଜପୁର ବାସିନ୍ଦା। ମୋତେ ଆସି ବୟସ ହେଲାଣି 54 ବର୍ଷ। ମୁଁ ଯାଜପୁରର ଉନ୍ନତିଟା 10-15 ବର୍ଷ ହେଲା ଦେଖି ଆସୁଛି।
ଯାଜପୁର ଜିଲ୍ଲା ଟାଉନରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଜନତା ଟାଇମ୍ସ।